କ୍ୟାଣ୍ଟିନର ଦୃଶ୍ୟ ଦେଖୁଛନ୍ତି, କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି କୋଉଭଳି ଭାବରେ ଧର୍ଷେଇ ପଶୁଛନ୍ତି, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଆମେ ତ ବର୍ତ୍ତମାନ ପ୍ରତିକ୍ରିୟା ନେବା ସହଜ ହେବନି, କିନ୍ତୁ ଏଇ ଗହଳି ଭିତରେ ମୁଁ ବର୍ତ୍ତମାନ ଦେଖେଇବି କୋଉଭଳି ଭାବରେ ଆନ୍ଦୋଳନ ଚାଲିଛି ଏବଂ
ମମିତାକୁ ନ୍ୟାୟ ଦିଆଯାଉ, ବିଧାନସଭା ଘେରାଉ ହବ।
ମମିତାକୁ ନ୍ୟାୟ ଦିଆଯାଉ, ବିଧାନସଭା ଘେରାଉ ହଉ। ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି କୋଉଭଳି ଧସେଇ ବର୍ତ୍ତମାନ ପଶୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି କେତେ ମାତ୍ରାରେ ତାଙ୍କ ଆନ୍ଦୋଳନ ହେଉଛି ଏବଂ କର୍ମକର୍ତ୍ତାମାନେ ଅଛନ୍ତି ଏବଂ କର୍ମକର୍ତ୍ତାମାନେ ଦୌଡ଼ିକି ଯାଇକି ଆନ୍ଦୋଳନ କରୁଛନ୍ତି ଏବଂ ଗଣଧାରଣା ଦେଉଛନ୍ତି। କିନ୍ତୁ ବାସ୍ତବ କଥା, ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ କ'ଣ ରହୁଛି ତାହା ମଧ୍ୟ ପ୍ରଶ୍ନ କରାଯାଇପାରିବ। କାରଣ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି, ସରକାରଙ୍କୁ ଘେରାଉ କରୁଛନ୍ତି, କିନ୍ତୁ ତାର ପ୍ରତିଫଳ କିଛି ହେଉନି। ଆମେ ବି ଚେଷ୍ଟା କରିବା ଏମାନଙ୍କ ସହିତ ଆଲୋଚନା କରିବା ପାଇଁ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ କୋଉଭଳି ଗଣଧାରଣା ଦିଆଯାଉଛି ଏବଂ କେମିତି ଆନ୍ଦୋଳନ କରାଯାଉଛି ଏବଂ କ'ଣ କହିବେ?
ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ।
କ'ଣ ରହୁଛି ଦାବି ଆପଣଙ୍କର?
ଆମର ଦାବି ଆଜି ଯେତିକି ଆମେ ଆସିଛୁ କରସାଇ ପଞ୍ଚାୟତ ଗ୍ରାମ ପଞ୍ଚାୟତରୁ ସମସ୍ତଙ୍କୁ ତଣ୍ଟି ପଡ଼ି।
ଆମର ଦାବି ମମତା ମେହେରକୁ ନ୍ୟାୟ ମିଳିବା ଦରକାର। ଆମେ କରସାଇ ପଞ୍ଚାୟତରୁ 100 କିଲୋମିଟର ଦୂରରୁ ଆସିଛୁ ନ୍ୟାୟ ଦେବା ପାଇଁ ମମିତା ମେହେରକୁ।
ଆଚ୍ଛା, ଆଉ କେବଳ ମମିତା ମେହେର କଥା କହୁଛନ୍ତି ନା ଆଉ କାହା କଥା କହିବେ?
ଦିବ୍ୟଶଙ୍କର ମିଶ୍ର ଏ ଯେଉଁ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେ ଆରେଷ୍ଟ ହେବା ଦରକାର। ନବୀନ ପଟ୍ଟନାୟକ ଇସ୍ତଫା ଦେବା ଦରକାର।
ଆଚ୍ଛା, ବାରମ୍ବାର ଆପଣ ଆନ୍ଦୋଳନ କଲେଣି, କିନ୍ତୁ ସରକାରଙ୍କ ଉପରେ କିଛି ପ୍ରଭାବ ପଡୁଛି କି?
ସରକାର ତ ପୁରା ଟାଣୁ ପାଲଟି ଯାଇଛନ୍ତି, ସରକାରଙ୍କର କିଛି ନାହିଁ। ସରକାର ତ ନିଜେ ତ
ବିଧାନସଭା ସରକାର ଆସୁନାହାନ୍ତି, ସରକାର 2 ବର୍ଷ ହେଲା ଦେଖା ଦଉନାହାନ୍ତି, ସରକାର ବିଲକୁଲ ଛକିକି ରହୁଛନ୍ତି, ସରକାର ବାହାରକୁ ପଦାକୁ ବାହାରୁନାହାନ୍ତି।
ଏ ଆମେରିକାର ରିପବ୍ଲିକାନ ପାର୍ଟିର ଶିଳ୍ପପତି ମାନେ ହେଉଛନ୍ତି ଡାଇରେକ୍ଟର୍ସ। ତା ଡାଇରେକ୍ସନରେ ନବୀନ ପଟ୍ଟନାୟକ ଏଠି ସିଏମ୍ ହେଇଛି। ସିଏ ଯାହା କହିବେ ଏଠି ଚାଲୁଛି।
ହେଲା, ନବୀନ ପଟ୍ଟନାୟକ ଗୋଟେ ହିଞ୍ଜଡ଼ା।
ଗୋଟେ ହିଞ୍ଜଡ଼ା। ତାପରେ ନାରୀ ଚୋରିରେ ମାଷ୍ଟର, ମନ୍ତ୍ରୀମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଛି। କାହିଁକି ରଖିଛି? କଂଗ୍ରେସ ସରକାର ପିରିୟଡ଼ରେ ସେ ସମ୍ପୂର୍ଣ୍ଣ ଭାବରେ ଦେଇଦେଲା ଗୋଟେ ଘଣ୍ଟା ଭିତରେ ଜାନକୀ। ଇଏ କାହିଁକି ମମତା ଯେଉଁ ଧର୍ଷଣ, ତାପରେ ଇଏ ଧର୍ଷଣ, ସବୁ ଧର୍ଷଣ ଭିତରେ ବଳାତ୍କାର କରିକି ଘଣ୍ଟ ଘୋଡ଼େଇକି ରଖୁଛି। ପଞ୍ଚାୟତର ନିର୍ବାଚନ ଆସୁଛି, ଯେଉଁ ନିର୍ବାଚନ ଆସୁଛି ସେ କହୁଛି ଯେ ଆମେ ବାଜିମାତ କରିବୁ। ଯେ ବାଜିମାତ ପୁରା ବନ୍ଦ ରହୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିବୁ ଆଉ ଘେରାଉ କରିବୁ।
ଝିଅ ଇଜ୍ଜତ ନେବ, ଏଇଟା କେବେ ସମ୍ଭବ ହେଇପାରିବ? ନବୀନ ପଟ୍ଟନାୟକ ହିଞ୍ଜଡ଼ା।
ଯଦି ନଟା ଆନ୍ଦୋଳନ ଜାରି ରହିବ, ଯୁବ ମୋର୍ଚ୍ଚାର ଜବାବ ଦେବ।
ଯିଏ ଏମ୍ପ୍ଲୟି ପାଇବ ସେ ଆମ ଖୋର୍ଦ୍ଧା ଜିଲ୍ଲା।
କୋଉ ଜିଲ୍ଲାରୁ ଆପଣ ଆସୁଛନ୍ତି?
ଯିଏ ଏମ୍ପ୍ଲୟି ପାଇବ ତାର ଯଦି ଲୁଗା ଖୋଲା ହେଇଥିବ ତାହେଲେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆହେଉଛି। ତେଣୁ ୟାର ଲୁଗା ଖୋଲା ହେଇନଥିଲା, କାହିଁକି ଇଏ ଚାକିରି କଲା ତା ଗାଣ୍ଡିରେ ଲାଗିଲେ। ଏଇଟା ହେଉଛି ଆନ୍ସର।
ଦେଖ ଶୁଣିଏ, ଆମେ ବୌଦ୍ଧ ଜିଲ୍ଲାରୁ ଆସିଛେ। ଯେଉଁ ସରକାର ଗାଁକୁ କାମ ମାଆଙ୍କୁ ସମ୍ମାନର ନାରା ଦେଉଛନ୍ତି, ସେଇ ସରକାର ଆଜି ଦୀର୍ଘ 20 ବର୍ଷ 21 ବର୍ଷ କାଳ ଭିତରେ 700ଟା ନାରୀମାନଙ୍କ ପ୍ରତି ଯେଉଁ ଗଣଧର୍ଷଣ ହୋଇଛି, ଏ ମମିତା ଭଉଣୀକୁ ଯେଉଁପରି ଭାବରେ ହତ୍ୟା କରି ମାରି ପୋତି ଦିଆଯାଇଛି, ଆଜି ପର୍ଯ୍ୟନ୍ତ ଏ ସରକାର କୌଣସି ନ୍ୟାୟ ଦେଇପାରିଲେ ନାହିଁ। ତେଣୁକରି ଭାରତୀୟ ଯୁବ ମୋର୍ଚ୍ଚା ଆଜି ବିଧାନସଭା ଘେରାଉ କରିଛି କେବଳ ମମିତା ଭଉଣୀର ନ୍ୟାୟ ପାଇଁ। ଆପଣମାନେ ଜାଣିଥିବେ, ଏ ଲଢ଼େଇ କେବଳ ମମିତା ପାଇଁ ନୁହଁ, ଏ ଲଢ଼େଇ କେବଳ ସମଗ୍ର ନାରୀ ଜାତି ପାଇଁ।